ଜଗନ୍ନାଥ, ତୁ କାହିଁକି ଏମିତି କଲୁ ମୋ ସହ? କାହିଁକି ମୋ ଶଙ୍ଖା ସିନ୍ଦୁର ନେଇ ମୋତେ ବିଧବା କରିଦେଲୁ? ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ହେ ଜଗା, ତୁ ମୋ ଶଙ୍ଖା ସିନ୍ଦୁର ନେଇ ମୋତେ ବିଧବା କରିଦେଲୁ। ମୋ ଶଙ୍ଖା ସିନ୍ଦୁର ନେଇ ତୁ କି ଲାଭ ପାଇଲୁ? ମୋ ସ୍ୱାମୀଙ୍କୁ ଭଲ କରିଦେବାକୁ ମୁଁ ତୋତେ କେତେ ନେହୁରା ହେଲି, ହେଲେ ଶେଷରେ ତୁ ମୋ ସ୍ୱାମୀଙ୍କୁ ମୋ ପାଖରୁ ନେଇଗଲୁ। ମୁଣ୍ଡ ପିଟି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ହସ୍ପିଟାଲରେ କାନ୍ଦି କାନ୍ଦି ଗଡ଼ୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ଶଙ୍ଖା ସିନ୍ଦୁର ନେଇ ତୁ କି ଲାଭ ପାଇଲୁ? ଦର୍ଶକ ବନ୍ଧୁ, ଓଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ଘଟିଛି। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଅଭିଜିତଙ୍କ ଦେହାନ୍ତ ହୋଇଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କୁ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସଂକ୍ରମଣ ହୋଇଥିଲେ। ସେ କୋମାରେ ରହି ଧୀରେ ଧୀରେ ସୁସ୍ଥ ହେଉଥିଲେ। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2000 ମସିହାରେ ବାସୁଦେବ ତ୍ରିପାଠୀଙ୍କ ପ୍ରଯୋଜିତ କାଶିଆ କପିଳା ସିନେମା ଜରିଆରେ ନିଜର ସିନେ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ। ସେ ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାବାସୀ ଭାଙ୍ଗି ପଡ଼ିଥିବା ବେଳେ ଅଭିଜିତଙ୍କ ସ୍ତ୍ରୀ ପାଗେଳି ଭଳି କାନ୍ଦି ଗଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।